Hello everyone, good morning. ଆଜି ହେଉଛି ଶନିବାର। ଏବେ ସମୟ ହେଉଛି ସକାଳ 7:30। ଆଉ ଝିଅ ଗଲା ପରେ ସ୍କୁଲ, ମାଉସୀ ଆସିଛନ୍ତି, ଝାଡ଼ୁ ପୋଛା ସେ କରିକି ଯିବେ। ଆଉ ଏତିକି ହିଁ ହେଲ୍ପ, ବହୁତ ବେଶୀ। ବାକି ତ ଦିନ ସାରାର କାମ ମୁଁ କରିବି। ଆଉ ମାଉସୀଙ୍କ ଗଲା ପରେ ମୋ ଦିନର ସବୁ କାମ ଷ୍ଟାର୍ଟ ହେଇଯିବ। ଏଇଠି କିଛି ସମୟ ମୋତେ ଖାଲି ରେଷ୍ଟ ମିଳିଯାଏ, ଯେତେବେଳେ ମାଉସୀ ଏଠି ଝାଡ଼ୁ ପୋଛା କରିଦିଅନ୍ତି। ତାପରେ ବାକି ତ ପୁରା ଦିନର କାମ ମୋତେ କରିବାର ଅଛି। ଚାଲନ୍ତୁ ତାହେଲେ, ଆପଣଙ୍କ ସାଙ୍ଗରେ ମୁଁ ଆଜିର ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି। ମାଉସୀଙ୍କ ଗଲା ପରେ ସକାଳେ ବହୁତ ସାରା କାମ ହେଇଯାଇଛି, ଯେଉଁଟାକି ମୁଁ ଆଉ ଭିଡ଼ିଓରେ ସେୟାର କରିନି। ଯେଉଁଟା ସବୁ ସକାଳ କାମ ଥିଲା, ଏକାଥରେ ଆପଣଙ୍କ ସହିତ ଲଞ୍ଚ ଭିଡ଼ିଓ ସେୟାର କରୁଛି। ଆଉ ଏଇଠି ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରିନେଇଛି, କାଟି କୁଟି ସବୁ ରେଡ଼ି କରିକି ରଖିଦେଇଛି, ଯେଉଁଥିରେ କି ମୋତେ ସୁବିଧା ହେବ ରୋଷେଇ ପାଇଁ। ତ ଆଜି ଏଠି ମୁଁ ପନିରର ଗୋଟେ ତରକାରୀ ବନାଉଛି, ଯେଉଁଟାକି ବହୁତ ହି ଟେଷ୍ଟି ହୁଏ ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ପନିର ପସନ୍ଦ, ମୋର ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। କୌଣସି ବି ଏକ୍ସଟ୍ରା ଜିନିଷ ଦରକାର ନାହିଁ, ସବୁଗୁଡ଼ିକ ପ୍ରାୟତଃ ଆମ ଘରେ ହିଁ ଥାଏ। ସେଇଥିରେ ଆମେ ବନେଇବା ଆଜି ପନିର ତରକାରୀ। ତ ଦେଖନ୍ତୁ, ପ୍ରିପାରେସନ୍ ଯେମିତି ସବୁ କରିକି ରଖିଛି। ତ ଆଗେ ଏଠି ତେଲ ଗରମ କରିକି ମୁଁ ପନିରକୁ ଛାଣି ଦେଉଛି। ଆଉ ମୁଁ 2ଟା ପେଜ୍ରେ ପନିରକୁ ଛାଣିଲି। ଏକାଥରେ ଯଦି ଛାଣି ନେବା, ତାହେଲେ ପନିର ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଥାଏ। ଆଉ ଯଦି ଆପଣ ବହୁତ ସାରା ତେଲ ୟୁଜ୍ କରୁଥିବେ, ତାହେଲେ ଆପଣ ଏକାଥରେ ଛାଣି ନେବେ। ମୁଁ ଟିକେ କମ୍ ତେଲରେ କରିଛି, ସେଥିପାଇଁ ମୁଁ 2ଟା ଫେଜ୍ରେ ଏଠି ପନିର ଗୁଡ଼ାକୁ ଛାଣିକି କାଢ଼ି ନେଉଛି। ବାକି ଅଦା, ରସୁଣ, ପିଆଜ ସବୁକିଛି କାଟିକି ରେଡ଼ି କରିଛି, ଟମାଟୋ କାଟିଛି। ବାକି ସବୁ ତ ପ୍ଲେଟ୍ରେ ଆପଣ ଦେଖିଲେ, ସବୁ କିଛି ରେଡ଼ି ରଖିଛି, ଯେମିତି ରୋଷେଇଟା ଫଟାଫଟ ହେଇଯିବ। ପନିରକୁ ଯେତେବେଳେ ବି ଆପଣମାନେ ଛାଣିବେ, ସାଇଡ଼୍ରେ ଆପଣ ଗୋଟେ ଜାଗାରେ ଗରମ ପାଣି ରେଡ଼ି କରିଥିବେ ଆଉ ସେଥିରେ କିଛିଟା ଲୁଣ ଦେଇ ଦେଇଥିବେ। ପନିରକୁ ଛାଣିକି ସିଧା ସେ ଗରମ ପାଣିରେ ହିଁ କାଢ଼ିବେ। ଗୋଟେ ମିନିଟ୍ ବି ପନିରକୁ ବାହାରେ ରଖିବେନି। ଗରମ ତେଲରୁ ସିଧା କାଢ଼ିବେ ଆଉ ଏମିତି ଗରମ ପାଣିରେ ପକାଇକି ରଖିବେ। ଦେଖିବେ, ପନିର ଆପଣଙ୍କର ଏଣ୍ଡ ତକ ଜମାରୁ ଚେମିଡ଼ିଆ କି ଟାଇଟ୍ ହେବନି। ଆଉ ଯେମିତିକି ଟାଇଟ୍ ପନିର ହେଇଯାଇଥିଲେ ଆମେ କଞ୍ଚା ପନିର ରାନ୍ଧିଥାଉ, କିନ୍ତୁ ଭଜା ପନିରର ଟେଷ୍ଟ ବହୁତ ହି ଭଲ। ସେଥିପାଇଁ କିନ୍ତୁ ଯଦି ଆପଣଙ୍କୁ କଞ୍ଚା ପନିର ପସନ୍ଦ, ତାହେଲେ ଆପଣ ଏଠି କଞ୍ଚା ପନିରର ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ପନିରକୁ ଭାଜି ଦେଇଛି। ଭାଜିଲେ ତା ଟେଷ୍ଟ ଟିକେ ବଢ଼ିଯାଏ। ଆଉ ଏମିତି ଗରମ ପାଣିରେ ପକାଇକି ରଖିଲେ ସେଗୁଡ଼ିକ ପୁରା ସଫ୍ଟ ରୁହେ। ପ୍ରଥମେ ଦେଖନ୍ତୁ, ସେଇ ଯେଉଁ ତେଲ ବଚିଥିଲା, ସେଇଥିରେ ମୁଁ ସାମାନ୍ୟ ଆଉ ଟିକେ ତେଲ ଦେଇକି ତା ଦେହରେ ପିଆଜ, ଅଦା ଆଉ ରସୁଣ, ଅଦାକୁ ଟିକେ ଛେଚି ଦେଇଛି। ଆବଶ୍ୟକ ହିସାବରେ ଆପଣ ତରକାରୀ ଦେଖିକି ପିଆଜ, ଅଦା, ରସୁଣ ନେଇଯିବେ। ଆଉ ସେଗୁଡ଼ାକୁ ତେଲରେ ପ୍ରଥମେ ଏମିତି ଭାଜିଦେବେ, ଭଲ କି ଭାଜିଦେବେ, ଯେଉଁଟାକି ଭାଜୁ ଭାଜୁ ସେଠି ସିଝିଯିବ। ତାପରେ ସେଥିରେ ମୁଁ ଦେଖନ୍ତୁ କିଛିଟା କିସମିସ୍ ପକାଉଛି। କିସମିସ୍ ଆପଣ ୟୁଜ୍ କରିବେ, ବହୁତ ଟେଷ୍ଟ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଅଧା କିସମିସ୍ ମସଲାରେ ପକାଇଲି ଆଉ ଅଧା ଏମିତି ଗୋଟା ତରକାରୀରେ ପକାଇବି, ଯେଉଁଟାକୁ ପାଟିରେ ବାଜିଲେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। କିସମିସ୍ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ପକାଇବେ। କ୍ଷୀରିରେ ମୁଁ କିସମିସ୍ ପକାଏନି, ମୋତେ ଜମା ଭଲ ଲାଗେନି। ମୁଁ ସେଥିରେ କାଜୁ ପକାଏ। କିନ୍ତୁ ପନିରର ସବଜିରେ ଏମିତି କୌଣସି ବି ରିଚ୍ ତରକାରୀ କଲେ ତା ଦେହରେ କିଛିଟା କିସମିସ୍ ପକାଏ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେଇ ଭିତରେ ସେଗୁଡ଼ା ଭାଜି ହେଇଗଲା ପରେ ଟମାଟୋ, କାଜୁ ଆଉ ଅଳ୍ପ ଟିକେ ଖସା ପକାଇକି, ଧଳା ଖସା, ମୁଁ ତାକୁ ଭାଜିକି କାଢ଼ିକି ଥଣ୍ଡା କରିଦେଇଛି। ତାପରେ ତାକୁ ଗ୍ରାଇଣ୍ଡ କରିଦେବି। ଏବେ ତେଲ ଟିକେ ଗରମ କରିକି ସେଥିରେ ଦେଖନ୍ତୁ ଟିକେ ସାହା ଜିରା ପକାଇଛି, ଆପଣ ନର୍ମାଲ ଜିରା ବି ଦେଇପାରିବେ। ଆଉ ଯେଉଁ ରଖିଥିଲି ଆଉ ଅଳ୍ପ ଟିକେ କିସମିସ୍, ସେଇ କିସମିସ୍ ଗୁଡ଼ା, କସୁରୀ ମେଥି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ଟିକେ ମସଲା ଦେଇଦେଉଛି। ଆପଣଙ୍କ ପାଖରେ ଯେଉଁ ମସଲା ବି ଘରେ ଅଛି ଦେଇପାରିବେ। ମୁଁ ଏଠି କିଚେନ୍ କିଙ୍ଗ ମସଲା ଦେଇଛି, ପନିର ମସଲା ମୋ ପାଖେ ନଥିଲା। କୌଣସି ବି ବ୍ରାଣ୍ଡର ପନିର ମସଲା ଦେବେ, ଭଲ ଲାଗିବ। ଆଉ କିଚେନ୍ କିଙ୍ଗ ଦେଲେ ବି ସେଇ ଟେଷ୍ଟ ହିଁ ଆସେ, କିଛି ଏକ୍ସଟ୍ରା ଫରକ ପଡ଼େନି। ତ ଆପଣ ଯଦି ଚାହିଁବେ, ନହେଲେ ଚିକେନ୍ ମସଲା ଅଳ୍ପ ଟିକେ ଦେଇପାରିବେ, ଆଉ ନହେଲେ ଜିରା ଧନିଆ ଗୁଣ୍ଡ ଦେଇକି ମଧ୍ୟ କରିପାରିବେ। ହାଲକା ସେଗୁଡ଼ାକୁ ଭାଜି ଦେଲା ପରେ, ଯେଉଁଟାକି ଜଲ୍ଦି ସେ ଆମେ ଭାଜିଦେବା, ନହେଲେ ସେଇଟା ପୋଡ଼ିଯିବ। ସିମ୍ ଆଞ୍ଚରେ ଭାଜି ଦେଇକି ତା ଦେହରେ ବାଟିକି ରଖିଥିବା ଯେଉଁ ମସଲାଟା ଥଣ୍ଡା ହେଇଯାଇଥିଲା, ମୁଁ ବାଟି ଦେଇଥିଲି ଗ୍ରାଇଣ୍ଡରରେ, ତାକୁ ଏଇଠି ଢାଳିଦେବା। ଯେହେତୁ ମସଲାଟି ଆଗରୁ ମୁଁ ଭାଜି ଦେଇଥିଲି, ସେଇଥିପାଇଁ ତାକୁ ଆଉ ବେଶୀ କଷିବା ଦରକାର ନାହିଁ। ଅଳ୍ପ ଟିକେ ଗୋଳା ଗୋଳି କରି ସେଇଥିରେ ଆମେ ଲୁଣ ଦେଇଦେବା ଆଉ ତାପରେ ତାକୁ ଟିକେ ସମୟ ଖାଲି ଫୁଟେଇଦେବା। ବେଶୀ ନାହିଁ, 2-3 ମିନିଟ୍ ଫୁଟେଇ ଦେଲେ ହେବ। ତାପରେ ଦେଖନ୍ତୁ, ଏଠି ମସଲାଟି କେତେ ସୁନ୍ଦର ଫୁଟୁଛି ଆଉ ମସଲା ପୁରା ରେଡ଼ି ହେଇଯାଇଛି। ଯେଉଁ ପନିର ଆମେ ରଖିଥିଲେ ପାଣିରେ ପକେଇକି, ସେଇଗୁଡ଼ାକ ଏଠି ଡାଇରେକ୍ଟ ଢାଳିଦେବା। ପାଣିକୁ ଫିଙ୍ଗିବା ଦରକାର ନାହିଁ, ସେ ପାଣିରେ ପନିରର ଫ୍ଲେଭର୍ ଅଛି, ତ ସେଇ ପାଣିକୁ ଏଠି ଦେଇଦେବା। ଆଉ ଲୁଣ ଯେହେତୁ ଆଗରୁ ଦିଆହେଇଥିଲା, ଆପଣ ଟିକେ ଦେଖି ଚାହିଁକି ଦେବେ। ପାଣିରେ ବି ଅଳ୍ପ ଟିକେ ଲୁଣ ଥିଲା ଆଉ ମସଲାରେ ବି ଲୁଣ ଥିଲା। ତରକାରୀ ହିସାବରେ ଆପଣ ଲୁଣ ଦେଇଦେବେ ଆଉ ତାକୁ ଆଉ କିଛି ସମୟ ଫୁଟେଇ ଦେବେ। ପନିରକୁ ତ ସିଝିବାର କିଛି ନାହିଁ, ଖାଲି ହାଲକା ଫୁଟିଲେ ସିଏ ହେଲା।
ତାପରେ ଦେଖନ୍ତୁ, ଯେତିକି ମାତ୍ରାରେ ଆପଣଙ୍କୁ ଗ୍ରେଭି ଦରକାର, ହାଲକା ଗ୍ରେଭି ଥିଲେ ଭଲ ଲାଗେ, ଏକଦମ ଡ୍ରାଏ ତ କରିବେନି କି ଝୋଳ ମଧ୍ୟ କରିବେନି। ତାପରେ ସେଠି ମୁଁ କିଛି ସର ରଖିଥିଲି, ଯେଉଁଟାକୁ ମୁଁ ଫେଣ୍ଟିକି ଏଠି ଦେଇଦେଇଛି। ଆପଣ ଚାହିଁଲେ କ୍ରିମ୍ ଦେଇପାରିବେ, କିନ୍ତୁ କ୍ରିମ୍ ନ ଦେଇକି ଘରେ ଥିବା କ୍ଷୀର ସର ଦେଇପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଦୁଇଟା ଯାକ ଆଭେଲେବୁଲ୍ ନାହିଁ, ତା ବିନା ମଧ୍ୟ କରିବେ, ଟେଷ୍ଟରେ ବହୁତ ଭଲ ଲାଗିବ। ବାକି ଯାହା ସବୁ ମୁଁ ଦେଇଛି, ସେ ସବୁ କିଛି ଆପଣ ଦେବେ। ସରଟା ନଦେଲେ ବି ଚଳିବ, କିନ୍ତୁ ଯଦି ଆଭେଲେବୁଲ୍ ଅଛି ତ ନିଶ୍ଚୟ ଟିକେ ସର କିମ୍ବା କ୍ରିମ୍ ଦିଅନ୍ତୁ, ଟେଷ୍ଟଟା ବହୁତ ବଢ଼ିଯାଏ। ଆଉ ବେଶୀ କିଛି ନାହିଁ, ଆଉ 1-2 ମିନିଟ୍ ଫୁଟେଇକି ବନ୍ଦ କରିଦେଲେ ରେଡ଼ି ହେଇଗଲା ଆମର ପୁରା ସ୍ପେଶାଲ୍ ପନିରର ତରକାରୀ। ତା ସାଙ୍ଗରେ ଏଠି ସାଇଡ଼୍ରେ ଦେଖନ୍ତୁ, ମୁଁ ଆଜି ଫ୍ରାଏଡ଼୍ ରାଇସ୍ ବନାଉଛି। ଫ୍ରାଏଡ଼୍ ରାଇସ୍ଟା ମିଠା ପୋଲଉ ବନେଇଥିଲେ ବେଶୀ ଭଲ ଲାଗିଥାନ୍ତା ଏଇ ଡିଶ୍ ସହିତ, କିନ୍ତୁ ମୁଁ ଏଠି ଚାଇନିଜ୍ ଫ୍ରାଏଡ଼୍ ରାଇସ୍ ବନାଉଛି। ଆମେ ତ ଓଡ଼ିଆମାନେ ଏପଟ ସେପଟ ସବୁ କିଛି ଖାଇପାରୁ, ତା ଦେହରେ କମ୍ବିନେସନ୍ ତ ଦରକାର ନାହିଁ। ତ ଯଦି କମ୍ବିନେସନ୍ କରିଥାନ୍ତେ, ତାହେଲେ ମିଠା ପଲଉ ହେଇଥିଲେ ଭଲ ହେଇଥାନ୍ତା, ତାର ଟିକେ ପ୍ରିପାରେସନ୍ ଅଲଗା ଆଉ ସେଥିରେ ଟିକେ ଚିନି ପଡ଼ିଥାନ୍ତା। କିନ୍ତୁ ଏଇଟା ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ଏଟାକୁ ଚାହିଁଲେ ଆପଣ ନନଭେଜ୍ ଦେଇକି ବି ମଧ୍ୟ କରିପାରିବେ, ଚିକେନ୍ ହେଉ, ଅଣ୍ଡା ହେଉ, ପ୍ରନ୍ ହେଉ, କିନ୍ତୁ ମୁଁ ଏଇଟା ପୁରା ଭେଜ୍ କରୁଛି। ଆଜି ଶନିବାର ଯେହେତୁ, ଶନିବାର ଭେଜ୍ ପାଳି, ତ ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍ ବନାଉଛି। ଏଇଟା ଚାଇନିଜ୍ ଷ୍ଟାଇଲରେ ବନାଉଛି। ଏଥିରେ ଦେଖନ୍ତୁ, ତେଲରେ ପ୍ରଥମେ ପିଆଜ କାଟିକି ହାଲକା ଭାଜି ନେଲି। ତାପରେ କାଟିକି ରଖିଥିବା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ପକାଇକି ତାକୁ ମଧ୍ୟ ହାଲକା ଭାଜିଦେଲି। ପରିବା ଗୁଡ଼ିକ ସିଝେଇବାନି, ହାଲକା ହାଲକା ଜଷ୍ଟ ଦର ସିଝା କରିବା ଆଉ ତାକୁ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ଫ୍ରାଏଡ଼୍ ରାଇସ୍ରେ ଟିକେ ଦାନ୍ତରେ ଲାଗିଲେ ପରିବା ଗୁଡ଼ିକ ଚୋବେଇ ହେଲେ ଟିକେ ବେଶୀ ଭଲ ଲାଗିବ। ଏଗୁଡ଼ିକୁ ଭାଜିଦେଲା ପରେ ଅଧା, ତାପରେ ଅଦା ରସୁଣକୁ କାଟିକି ଟିକେ ରଖିଥିଲି, ତାକୁ ପକାଇଦେଲି ଆଉ ସେଗୁଡ଼ାକୁ ମଧ୍ୟ ଏମିତି ଭାଜିଲି। ତେଲରେ ଅଦା ରସୁଣ ପକାଇବେନି, ସେଇଟା ତରକାରୀ ପରିକା ହେଇଯିବ। ପରିବା ଉପରେ ପକାଇବେ, ପରିବା ଉପରେ ପଡ଼ିଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଆଉ ତା ସହିତ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆପଣ ଦେବେ। ଆଉ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଆଉ ଟିକେ ପରେ ଦେଇଛି। ପ୍ରଥମେ ୟାକୁ ସବୁ ବହୁତ ଭଲ କିନା ମୁଁ ଭାଜି ଦେଉଛି, ଯେମିତିକି ୟାକୁ ବେଶୀ ସିଝେଇବାନି, ୟାକୁ ଖାଲି ଭଜା ଭଜା କରିନେବାର ଅଛି। ହାଇ ଫ୍ଲେମ୍ରେ ୟାକୁ ଭାଜିଦେବା। ଆମର ତ ଏଇଟା ଆଲୁମିନିୟମ କଡ଼େଇ, ଯେମିତିକି ଷ୍ଟ୍ରିଟ୍ ଫୁଡ଼୍ରେ ତାଙ୍କ ତାୱା ଗୁଡ଼ା ବହୁତ ବଢ଼ିଆ ଥାଏ, ତ ବହୁତ ବଢ଼ିଆ ସେ ଭାଜି ହେଇଯାଏ। ଆଉ ଏଇଟା ଦେଖନ୍ତୁ, ମୋର କଡ଼େଇରେ ମଧ୍ୟ ଠିକ୍ଠାକ୍ ବନିଯାଇଛି। ପରିବା ଗୁଡ଼ିକୁ ଭଲକି ଟିକେ ଭାଜିଦେବା। ଏଇ ରେସିପିର ମେନ୍ ଜିନିଷଟି ହେଉଛି କଞ୍ଚା ଲଙ୍କା, ଯେଉଁଟାକି ମୁଁ ଜମାରୁ ବି ପକାଇନି। ଆପଣ ଏଠି କଞ୍ଚା ଲଙ୍କାର ୟୁଜ୍ କରିବେ। ପୁରା ରାଗଟା କଞ୍ଚା ଲଙ୍କାରୁ ହିଁ ଆଣିବେ, ଦେଖିବେ ବହୁତ ଭଲ ଲାଗିବ ଟେଷ୍ଟ। କିନ୍ତୁ ଝିଅ ଖାଇବ ବୋଲି ମୁଁ ଏଠି କଞ୍ଚା ଲଙ୍କା ଦେଇନି। ତାପରେ କିଛି ବଏଲ୍ଡ ସୁଇଟ୍ କର୍ଣ୍ଣ ଥିଲା, ତାକୁ ଦେଇଦେଲି। ଯେହେତୁ ଏଇଟା ଭେଜ୍, କୌଣସି ନନଭେଜ୍ ଆ ଦେହରେ ନାହିଁ, ସେଥିପାଇଁ ସୁଇଟ୍ କର୍ଣ୍ଣଟା ନିଶ୍ଚୟ ଦରକାର। ସେଇଟା ଟିକେ ପାଟିକୁ ଭଲ ମିଠା ମିଠା ଲାଗେ, ଟେଷ୍ଟ ଭଲ ଲାଗେ। ଆଉ ସୁଇଟ୍ କର୍ଣ୍ଣ ଫ୍ରାଏଡ଼୍ ରାଇସ୍ରେ ଭେଜ୍ ହେଉ କିମ୍ବା ନନଭେଜ୍, ବହୁତ ହି ଟେଷ୍ଟ ଲାଗେ। ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ଯେଉଁ ଭାତ କରିକି ରଖିଥିଲି, ଭଲସେ ସିଝେଇଥିଲି, ଏକଦମ ମାନେ କାଦୁଅ ଭଳିଆ ହେଇନି, କିନ୍ତୁ ପୁରା ଗୋଟା ଗୋଟା ହେଇଛି ଆଉ ସିଝି ଯାଇଛି। ଏମିତି ଭାତ ବନେଇବେ, ଯେଉଁଟା ଖାଇବା ପାଇଁ ବି ଭଲ ଲାଗିବ। ନହେଲେ ମାର୍କେଟର ଏମିତି ରାଇସ୍ ଗୁଡ଼ା ତ ପୁରା ଚାଉଳିଆ ଚାଉଳିଆ ଥାଏ, କିନ୍ତୁ ମୋର ପୁରା ପରଫେକ୍ଟ ସିଝିଛି ଆଉ ଏକଦମ ଝୁରଝୁରା ହେଇଛି। ସେଇଟା ଟିକେ ଦେଖିକି ଭାତଟାକୁ ରାନ୍ଧିବେ। ଉପରୁ ଟିକେ ହାଲକା ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବେ ଆଉ ତାପରେ ତାକୁ ଗୋଳେଇ ଦେବେ। ଆଉ ଏଠି ବେଶୀ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ପସନ୍ଦ, ଏଠି ଟିକେ ସୋୟା ସସ୍ ଦେବେ। ଯେହେତୁ ସୋୟା ସସ୍ ଦେଲେ ସାମାନ୍ୟ କଲର୍ ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ଦେଇନି, କିନ୍ତୁ ସୋୟା ସସ୍ ପଡ଼ିଲେ ଟେଷ୍ଟ ବଢ଼ିଯାଏ। ଆଉ ଯଦି କାହାକୁ ପସନ୍ଦ, ଅଳ୍ପ ଟିକେ କିଛି ଡ୍ରପ୍ ଆକାରରେ ଟମାଟୋ କେଚପ୍ ଆଉ ଚିଲି ସସ୍ ଦେଇପାରିବେ, କିନ୍ତୁ ସେଗୁଡ଼ା ବି ମୁଁ ଦେଇନି, ସେଥିରେ ବି ତା ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ଏମିତି ପ୍ଲେନ୍, ଯେଉଁଟାକି ପରିବାର ବାସ୍ନା ଆଉ ଅଦା ରସୁଣ ଏଗୁଡ଼ାର ବାସ୍ନାରେ ହିଁ ଯେଉଁ ଗୋଲମରିଚ ଗୁଣ୍ଡରେ ଯାହା ହେଇଥାଏ ଫ୍ରାଏଡ଼୍ ରାଇସ୍ଟା, ସେଇଟା ଟେଷ୍ଟ ବହୁତ ଭଲ ହେଇଥାଏ। ତ ଆପଣମାନେ ଏମିତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ। ତାହେଲେ ଆଜି ଚାଲନ୍ତୁ, ମୋର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ମୋର ପୁରା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।